ଜୟ ଜଗନ୍ନାଥ। ରୁଦ୍ରାକ୍ଷୀ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ NEP 2020 ବିଷୟରେ। ପ୍ରଥମ ଭାଗରେ ଆଲୋଚନା ହୋଇଥିଲା କ'ଣ କ'ଣ ସବୁ ତା'ର ରହିଛି ଷ୍ଟ୍ରକ୍ଚର, କିଭଳି ଭାବରେ ଯେଉଁ ଆମର ଫାଉଣ୍ଡେସନାଲ୍, ପ୍ରିପାରେଟୋରୀ, ମିଡ଼ିଲ୍ ଆଉ ସେକେଣ୍ଡାରୀ ଷ୍ଟେଜେସରେ କ'ଣ କ'ଣ ତା'ର କ୍ୟାରେକ୍ଟରିଷ୍ଟିକ୍ ରହିଛି, କ'ଣ କ'ଣ ତା'ର ଯୋଗ୍ୟତା ରହିଛି, ବିଭିନ୍ନ ପ୍ରକାର କରିକୁଲମ୍ ଟ୍ରାଞ୍ଜାକ୍ସନ୍ ବିଷୟରେ ବି ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ବାକି ତା'ର ଦ୍ୱିତୀୟ ଭାଗରେ ଯାହା ରହିଛି, National Curriculum Framework for School Education। ଏ ବିଷୟରେ ଆମେ କହିଥିଲେ କାଲି ଯେ NCFSE ବୋଲି ଗୋଟେ ଥିଲା, National Curriculum Framework for School Education। ଏ ଫୁଲ୍ ଫର୍ମଟିକୁ ଟିକେ ମନେ ରଖିଥିବେ। ଇଏ କ'ଣ କରୁଛି ନା, ଇଏ ଯେଉଁ ଆମର କରିକୁଲମ୍ ଫ୍ରେମୱାର୍କ ରହିବ, ନୂଆ ପାଠ୍ୟକ୍ରମ ପ୍ରସ୍ତୁତ ହେବ, ତାକୁ ତିଆରି କରିବ କାହା ଅଣ୍ଡରରେ ନା NCERT ଅଣ୍ଡରରେ। ବୁଝିହେଲା? The formulation of new and comprehensive national curriculum framework। ବର୍ତ୍ତମାନ ଆମର NCF 2005 ଅନୁସାରେ ଚାଲିଛି। ଇଏ ଯେଉଁ ଆସିବ, ୟାକୁ କୁହାଯିବ NCFSE 2020-21। ହେଲା? ୟାକୁ କିଏ ତିଆରି କରିବ? NCERT। ତାପରେ କହିଲା NCFC ଯେଉଁ ଡକୁମେଣ୍ଟ ରହିବ, ସେ ପ୍ରତି 5-10 ବର୍ଷରେ ଥରେ କ'ଣ ହେବ? ରିଭିଜିଟେଡ଼ ହେବ। ମାନେ ଯଦି ପରିବର୍ତ୍ତନ କିଛି ଆବଶ୍ୟକତା ରହିବ, ତାହେଲେ ତାକୁ ପରିବର୍ତ୍ତନ କରାଯିବ। ବର୍ତ୍ତମାନ ଆସିବା ଆମେ ଯଦି ସ୍କୁଲ ବୁକ୍ ଉପରକୁ, ଟେକ୍ସଟ ବୁକ୍ ଉପରକୁ। ସେ କହୁଛି ସେଇ ଟେକ୍ସଟ ବୁକ୍ରେ ସାଧାରଣତଃ କ'ଣ ରହିବ? ଟିକେ ଲୋକାଲ୍ କଣ୍ଟେଣ୍ଟ ରହିବ ଆଉ ଫ୍ଲେଭର ରହିବ, ମାନେ ସ୍ଥାନୀୟ ଭାଷା, ସ୍ଥାନୀୟ ବିଷୟବସ୍ତୁକୁ ଟିକେ ଅଧିକ ଗୁରୁତ୍ୱ ଦିଆଯିବ। ରହିବ ନ୍ୟାସନାଲ୍ ଲେବୁଲର ଜିନିଷ ରହିବ, କିନ୍ତୁ ତା ଯେଉଁ ଲୋକାଲ୍ କଣ୍ଟେଣ୍ଟ ରହୁଛି, ଲୋକାଲ୍ କଣ୍ଟେକ୍ସଟ ରହୁଛି, ପିଲାଙ୍କର ଆବଶ୍ୟକତା ଅନୁସାରେ ନ୍ୟାସନାଲ୍ ଲେବୁଲ୍ ବି ରହିବ ଏବଂ ଲୋକାଲ୍ କଣ୍ଟେକ୍ସଟ ବି ରହିବ। ବର୍ତ୍ତମାନ ତା ଆଗକୁ ଯେତିକି ଯେତିକି ଇମ୍ପୋର୍ଟାଣ୍ଟ ଆପଣଙ୍କର ଅଛି, ଆମର ଯେଉଁ ନଲେଜ ଅଫ୍ ଇଣ୍ଡିଆ ବୋଲି ଗୋଟେ ଜିନିଷ ଏଥିରେ ଉଲ୍ଲେଖ କରାଯାଇଛି, ସେଥିରେ କ'ଣ ହେବ ନା ପିଲାଙ୍କର ଯେଉଁ ଶିକ୍ଷା ରହିବ, include knowledge from ancient India to modern India। ତା ମାନେ କ'ଣ ନା ପିଲା ଯାହା ଶିଖିବେ, ଅତୀତରେ କ'ଣ ହେଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଜିନିଷକୁ ଶିଖିବା ପାଇଁ ତାଙ୍କୁ ସୁଯୋଗ ଦିଆଯିବ। ହେଲା? ଆଉ ଯେଉଁ କରିକୁଲମ୍ ପ୍ରସ୍ତୁତ ହେବ, ସେ ସାଧାରଣତଃ ଆକ୍ୟୁରେଟ୍ ଆଉ ସାଇଣ୍ଟିଫିକ୍ ମ୍ୟାନରରେ ତିଆରି ହେବ। ଏଥିରେ ବୈଜ୍ଞାନିକ ମନୋବୃତ୍ତିକି ଅଧିକ ପ୍ରୋତ୍ସାହନ ଦିଆଯିବ ଏବଂ ୟା ସହିତ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଆଉ indigenous and traditional ways of learning ରଖାଯିବ। ଶିଖିବାର ଟିକେ ଟ୍ରାଇବାଲ୍ ନଲେଜକୁ ଗୁରୁତ୍ୱ ଦିଆଯିବ। ସାଧାରଣତଃ ବର୍ତ୍ତମାନ ଯେଉଁ ଅଛି ବା ଆଗରୁ ଯେଉଁ ପାଠ୍ୟକ୍ରମ ରହିଥିଲା, ସେଥିରେ ଆଦିବାସୀ ସମ୍ପ୍ରଦାୟ ସମ୍ପର୍କରେ ଏତେ କିଛି ଧାରଣା ଆମକୁ ଦିଆଯାଉନଥିଲା। NEP 2020 ଅନୁସାରେ ସେ କହୁଛି କି ସେମାନଙ୍କ ବିଷୟରେ ବି ଜାଣିବାର ଅଧିକାର ଆମ ସମସ୍ତଙ୍କର ଅଛି ଏବଂ ତାଙ୍କ ଜୀବନଯାପନ ପ୍ରଣାଳୀ କିଭଳି ଭାବରେ ଅଛି, ସେ ସମସ୍ତକୁ NEP 2020 ଯେଉଁ ବୁକ୍ ତିଆରି କରାଯିବ, ସେଥିରେ ସ୍ଥାନ ଦିଆଯିବ। ତାପରେ ଏଥିରେ କ'ଣ ରହିଲା? ଯେଉଁ ଆମର ରହୁଛି ଯେଉଁ ବେସିକ୍ ଟ୍ରେନିଂ ରହିବ, ପିଲାମାନଙ୍କର ବେସିକ୍ ଟ୍ରେନିଂ ଯେଉଁ ସାଧାରଣତଃ ରହିବ, ସେଥିରେ health, preventive health, mental health, good nutrition, personal and public hygiene, disaster response, first aid, ଏ ସବୁକୁ ସାମିଲ କରାଯିବ। ମାନେ ପିଲାଙ୍କର ସ୍ୱାସ୍ଥ୍ୟ ବିଷୟରେ ଧ୍ୟାନ ଦିଆଯିବ ଏବଂ ରୋଗ ହେବା ପୂର୍ବରୁ ଯେଉଁ ପ୍ରିକସନ୍ ନିଆଯାଇପାରିବ ତା ଉପରେ ବି ଗୁରୁତ୍ୱ ଦିଆଯିବ, ମାନସିକ ସ୍ୱାସ୍ଥ୍ୟ ଉପରେ ଏବଂ ଉତ୍ତମ ଭୋଜନ ଯେଉଁ ପୋଷଣ ରହୁଛି କିଭଳି ଭାବରେ ତାଙ୍କୁ ଦିଆଯିବ ଏବଂ ତାଙ୍କର ବ୍ୟକ୍ତିଗତ ସଫାସୁତୁରା ଉପରକୁ ଗୁରୁତ୍ୱ ଦିଆଯିବ। ବୁଝିହେଲା? ଏବଂ ଫାଷ୍ଟ ଏଡ଼୍ ସବୁ ବିଦ୍ୟାଳୟରେ ରହିବା ଆବଶ୍ୟକ ଯଦି କୌଣସି ଅସୁବିଧା ଘଟିଲା। ଏଇଟା କେଉଁଥିରେ କୁହାଗଲା? NEP 2020ରେ। ଆଜିର ଆମ ଯେଉଁ ବର୍ତ୍ତମାନ ନେକ୍ସଟ ଟପିକ୍ ଅଛି, ଇମ୍ପୋର୍ଟାଣ୍ଟ ବିଷୟବସ୍ତୁ। ଏଇ ଇମ୍ପୋର୍ଟାଣ୍ଟ ବିଷୟବସ୍ତୁକୁ ଆସିବା ପୂର୍ବରୁ ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହିଦେଉଛି। କାଲି ସେ ଜିନିଷଟି ଆଲୋଚନା କରିନଥିଲେ, ଟିକେ ମିସ୍ ହେଇଯାଇଥିଲା। NEP 2020ର ଚେୟାରପର୍ସନ୍, NEP 2020ର ଚେୟାରପର୍ସନ୍, ଚେୟାରପର୍ସନ୍ ମାନେ ଯିଏ NEP 2020 କି ଅଧ୍ୟକ୍ଷତା କରିଥିଲେ, କ'ଣ ନା କେ କସ୍ତୁରୀ ରଙ୍ଗନ, କେ କସ୍ତୁରୀ ରଙ୍ଗନ। ହେଲା? ଯଦି ଆପଣଙ୍କୁ ପଚାରିଲା ପରୀକ୍ଷାରେ, ବହୁତ ଥର ଆସିଛି ଯେ NEP 2020 drafting କମିଟିର ଚେୟାରମ୍ୟାନ୍ କିଏ? ସିଏ ଯେ ଇସ୍ରୋର ପୂର୍ବତନ ଅଧ୍ୟକ୍ଷ, ଜଣେ ସାଇଣ୍ଟିଷ୍ଟ ଭାବରେ ନିଜେ ପ୍ରତିଷ୍ଠିତ। ତେଣୁ ସିଏ ହେଲେ ଏଇ NEP 2020ର ଚେୟାରପର୍ସନ୍। ବର୍ତ୍ତମାନ ଆମେ ଆଗକୁ ଯିବା। ଯେଉଁ ଆମର ରହିଛି ଆସେସମେଣ୍ଟ କିଭଳି ଭାବରେ ହେବ, ସେ କହୁଛି ତୃତୀୟ, ପଞ୍ଚମ ଆଉ ଅଷ୍ଟମରେ ପିଲାମାନଙ୍କ ପାଇଁ ପରୀକ୍ଷା କରାଯିବ ଏବଂ ସେଇ ପରୀକ୍ଷାରେ କ'ଣ, ଏଇ ଯେ ପରୀକ୍ଷାର ଆବଶ୍ୟକତା କ'ଣ, ବୋର୍ଡ଼ ପରୀକ୍ଷା କରାଯିବ କେଉଁଠି? ତୃତୀୟ, ପଞ୍ଚମ, ଅଷ୍ଟମ। ଯେଉଁ learning outcomes, basic learning outcomes ଯେଉଁ ରହିଛି ଆଉ application knowledge in real life ସିଚୁଏସନ୍କୁ ଜାଣିବା ପାଇଁ। ଆଗରୁ ତ ପରୀକ୍ଷା RTE ଅଣ୍ଡରରେ କହୁଥିଲେ କି ପିଲାମାନଙ୍କୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ତୁମେ ଅଟକାଇ ପାରିବ ନାହିଁ, କିନ୍ତୁ ଏଇଠି ସେ ଟିକେ ମୋଡ଼ିଫିକେସନ୍ କରାଗଲା। ତୃତୀୟ, ପଞ୍ଚମ, ଅଷ୍ଟମରେ ବୋର୍ଡ଼ ପରୀକ୍ଷା କରାଯିବ। ଯଦି କୌଣସି ପିଲା ମାନେ ପ୍ରଦର୍ଶନ ଭଲ କରିପାରୁନି ପାସ୍ କଲା ଭଳିଆ, ତାହେଲେ ତାକୁ ମାସକର ହଉ, 2 ମାସର ହଉ ବା 3 ମାସର ହଉ, ପରଫେକ୍ଟଲି ମନେ ପଡ଼ୁନି ସେ ଜିନିଷଟିକୁ ମୁଁ କହିବି, ତାକୁ ସ୍ପେଶାଲ ଟ୍ୟୁସନ୍ ଦିଆଯିବ ସ୍କୁଲ ତରଫରୁ। ତାକୁ ଆଉ ଗୋଟିଏ ଏକ୍ସଟ୍ରା ପରୀକ୍ଷା କରାଯିବ ପରବର୍ତ୍ତୀ ସମୟରେ ସେସନ୍ ଆରମ୍ଭ ହେବା ପୂର୍ବରୁ, ତାଦ୍ୱାରା ସେ ଯେଭଳି ଭାବରେ ପାସ୍ କରିପାରିବ। ଯଦି ସେଥିରେ ବି ପିଲା ପାସ୍ ନ କରିପାରିଲା, ତାହେଲେ ତା ପାଇଁ ବ୍ୟବସ୍ଥା ଅଲଗା କରାଯିବ। ହେଲା, ବର୍ତ୍ତମାନ ଯେଉଁ ଆମର ଚାଲିଛି ଦଶମ ଆଉ ଦ୍ୱାଦଶରେ ବୋର୍ଡ଼ ପରୀକ୍ଷା, ସିଏ ଚାଲିବ, କିନ୍ତୁ ଟିକେ ସହଜ ଉପାୟରେ ହେବ। କୋର୍ ଏସେନ୍ସିଆଲକୁ ନେଇକି ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯିବ ଓ ତା ଉପରେ ପରୀକ୍ଷା କରାଯିବ। ତେଣୁ ଯିଏ କହିବେ ଯେ ଦଶମ ପରୀକ୍ଷା ଉଠିଗଲା ବୋଲି, ସେ ତାହା ସତ୍ୟ ନୁହେଁ, କିନ୍ତୁ ଦଶମର ଏତେ ଗୁରୁତ୍ୱ ବର୍ତ୍ତମାନ ରହିବ ନାହିଁ। ହେଲା, ତାପରେ ସେ କହିଲା, boards may over time also develop further viable modes of board exams. ଆମର ସାଧାରଣତଃ ବର୍ତ୍ତମାନ ଦଶମ ଦ୍ୱାଦଶର ବୋର୍ଡ଼ ପରୀକ୍ଷା କ'ଣ ହେଉଛି ନା ବର୍ଷରେ ଲାଷ୍ଟ ବେଳକୁ ହେଉଛି, ସେଇ ମାର୍କ ଅନୁସାରେ ଆମର କ୍ୟାରିୟର ମାର୍କ ରହୁଛି। ସେ କହୁଛି କି ଏଟାକୁ ଯଦି ବୋର୍ଡ଼ ମାନେ ଷ୍ଟେଟ୍ ଚାହିଁବ ତାହେଲେ ଚେଞ୍ଜ କରିପାରିବ। କ'ଣ ନା ସିଏ ଟୁ ଲେବୁଲରେ କରିପାରେ, ଟୁ ପାର୍ଟସରେ କରିପାରେ, ଅବଜେକ୍ଟିଭ୍ ଟାଇପ୍ କରିପାରେ, ଡେସ୍କ୍ରିପ୍ଟିଭ୍ ଟାଇପ୍ କରିପାରେ, ସେଇଟା ତା ଉପରେ ନିର୍ଭର। କାହା ଉପରେ? ଯଦି ଆନୁଆଲ୍ କରିବ ଚଳିବ, ସେମିଷ୍ଟର କରିବ ଚଳିବ, ମଡ୍ୟୁଲାର ବୋର୍ଡ଼ ଏକ୍ଜାମ୍ କରିବ, ଯେମିତି ସିଏ କରିପାରିବ ସେଇ ଅନୁସାରେ କରିବା ଆବଶ୍ୟକ, କିନ୍ତୁ ବୋର୍ଡ଼ ପରୀକ୍ଷା ହେବ। ହେଲା, ତାପରେ ଏଇ ଯେଉଁ ପରୀକ୍ଷା ସମ୍ବନ୍ଧକୁ ନେଇକି, ଆସେସମେଣ୍ଟକୁ ନେଇକି ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ କିଏ କରିବ ନା NCERT, କାହା ସହିତ ମିଳିକି? SCERT। NCERT ହେଲା ନ୍ୟାସନାଲ୍ ଲେବୁଲର ଯେଉଁ ଆମର ରହୁଛି ବିଦ୍ୟାଳୟ ପରିଚାଳନା କମିଟି ସଂସ୍ଥା, ଏବଂ SCERT ହେଉଛି ରାଜ୍ୟର। ତା ସହିତ କିଏ ରହିବ? ବୋର୍ଡ଼ ଅଫ୍ ଆସେସମେଣ୍ଟ BOS ବୋଲି, ଆଉ ପରଖ ଗୋଟେ ନୂଆ ଯେଉଁ ରହିଛି assessment centre, national assessment centre ବୋଲି, ପରବର୍ତ୍ତୀ ସମୟରେ ୟାର ଫୁଲ୍ ଫର୍ମଟା ଆଲୋଚନା କରିବା, ସିଏ ବି ଏଥିରେ ସାମିଲ ହେବ। ଏମାନଙ୍କର ସବୁ ମିଳିତ ଉଦ୍ୟମରେ ଉପରେ ଯେଉଁ ଆମେ ଆଲୋଚନା କଲେ ଦଶମ, ତୃତୀୟ, ପଞ୍ଚମ, ଅଷ୍ଟମ, ଦଶମ, ଦ୍ୱାଦଶ, ଏଥିରେ ସବୁ ବୋର୍ଡ଼ ପରୀକ୍ଷା ହେବ, ତାର ଗାଇଡ଼ଲାଇନ୍ ତିଆରି କରାଯିବ। ହେଲା, ଆଉ ତାପରେ ପ୍ରୋଗ୍ରେସ୍ କାର୍ଡ଼ ଯେଉଁ ପିଲାଙ୍କର ରହିବ, school based assessment will be redesigned। ରହିଛି ପ୍ରୋଗ୍ରେସ୍ କାର୍ଡ଼ ରହିଛି ଆଗରୁ, କିନ୍ତୁ ତାକୁ ଟିକେ ଅଧିକ ରିଡିଜାଇନ୍ କରାଯିବ। ଆଉ ଏଇ ଯେ ପ୍ରୋଗ୍ରେସ୍ କାର୍ଡ଼ରେ ପରୀକ୍ଷାରେ ବହୁତ ଥର ଆସେ, ଇଏ କିଭଳି ଭାବରେ ହେବ ନା 360 ଡିଗ୍ରୀ ହେବ। ଯେଉଁ ନୂଆ ପ୍ରୋଗ୍ରେସ୍ କାର୍ଡ଼ଟି ହେବ ମଲ୍ଟି ଡାଇମେନ୍ସନାଲ୍ ଆଉ 360 ଡିଗ୍ରୀ ହୋଲିଷ୍ଟିକ୍। ଏଇ ତିନିଟା ଜିନିଷ ମନେ ରଖିବେ। ପ୍ରୋଗ୍ରେସ୍ କାର୍ଡ଼ କିଭଳି ଭାବରେ ହେବା ଦରକାର? ହୋଲିଷ୍ଟିକ୍, 360 ଡିଗ୍ରୀ କଭର କରୁଥିବ ଆଉ ମଲ୍ଟି ଡାଇମେନ୍ସନାଲ୍। ଏଥିରେ ତିନିଟା ଜିନିଷକୁ ଗୁରୁତ୍ୱ ଦିଆଯିବ, କୋଗ୍ନିଟିଭ୍ ଡୋମେନ୍କୁ, ଆଫେକ୍ଟିଭ୍ ଡୋମେନ୍କୁ, ସାଇକୋମୋଟର ଡୋମେନ୍କୁ। ଆମେ ଟିଚିଂ ଆପ୍ଟିଟ୍ୟୁଡ଼ରେ ଆଲୋଚନା କରିସାରିଥିଲେ ଏ ତିନି ପ୍ରକାର ଡୋମେନ୍ କ'ଣ, ଯେଉଁ ଆମର ବ୍ଲୁମ୍ ଟାକ୍ସୋନୋମି, କ୍ରାଥୱେଲ୍ ଏଇସବୁ ଆମର କହିଥିଲେ, ସେଇ ଯେଉଁ ଡୋମେନ୍ ବିଷୟରେ, ସେ ବିଷୟରେ NEP 2020 ଅଧିକ ଗୁରୁତ୍ୱ ଦେଲା। କେବଳ କୋଗ୍ନିଟିଭ୍ର ରହିବନି, ଆଫେକ୍ଟିଭ୍ ଆଉ ସାଇକୋମୋଟର ଡୋମେନ୍ର ବି ଭ୍ୟାଲୁ ରହିବ। କେଉଁଥିରେ? ପ୍ରୋଗ୍ରେସ୍ କାର୍ଡ଼ରେ। ତାପରେ ଯେଉଁ ପ୍ରୋଗ୍ରେସ୍ କାର୍ଡ଼ ରହିବ ସେଥିରେ କ'ଣ ରହିବ? ସେଲ୍ଫ ଆସେସମେଣ୍ଟ, ପିଅର ଆସେସମେଣ୍ଟ ଆଉ ଟିଚର ଆସେସମେଣ୍ଟ, ତିନିଟାଙ୍କ ରହିବ। ସେଲ୍ଫ ଆସେସମେଣ୍ଟରେ ପିଲା କ'ଣ ଶିଖୁଛି ସେଟା ଲେଖା ହେଇକି ରହିବ, ପିଅର ଆସେସମେଣ୍ଟ ବି ରହିବ ଆଉ ଟିଚର ଆସେସମେଣ୍ଟ ବି ରହିବ। ଏସବୁ ଜିନିଷକୁ ନେଇକି ଆମର ଯେଉଁ ଟ୍ରାନ୍ସଫର୍ମେସନ୍ ହେଉଛି ତାହା ସାଧାରଣତଃ 2022-23 ଏକାଡେମିକ୍ ସେସନ୍ ସୁଦ୍ଧା ବଦଳାଇବାର ଲକ୍ଷ୍ୟ ରଖିକି କରିଥିଲେ କିଏ? NEP 2020 ପ୍ରସ୍ତୁତ। କିନ୍ତୁ ସାଧାରଣତଃ ବର୍ତ୍ତମାନ ଲେଟ୍ ହେବା ଫଳରେ ହେଇଛି, କିନ୍ତୁ ଏ ଆଗକୁ ସେଇ ଟାଇମ୍ ଲାଇନ୍ଟା ଖାଲି ଚେଞ୍ଜ ହେଇଯିବ। ତାପରେ ଆମେ ଯେଉଁ ଆଲୋଚନା କରୁଥିଲେ ପରଖ ବୋଲି ଗୋଟେ ଥିଲା, ଏ ନ୍ୟାସନାଲ୍ ଆସେସମେଣ୍ଟ ସେଣ୍ଟର ପରଖ। ପରଖର ଫୁଲ୍ ଫର୍ମ କ'ଣ? ବହୁତ ଥର ପରୀକ୍ଷାରେ ଆସିଛି, ମନେ ରଖିବେ ଟିକେ। Performance Assessment Review Analysis of Knowledge for Holistic Development। ଆଉ ଥରେ କହୁଛି, ପରଖର ଫୁଲ୍ ଫର୍ମ ହେଉଛି Performance Assessment Review and Analysis of Knowledge for Holistic Development। ଏଇ ଯେଉଁ ବୋର୍ଡ଼ଟି ତିଆରି କରିବାର ଆବଶ୍ୟକତା କ'ଣ ଥିଲା ନା standard setting body for setting norms, standards, guidelines for student assessment and evaluation। ଯେଉଁ ବିଦ୍ୟାଳୟରେ ପରୀକ୍ଷା କରାଯିବ, ଆସେସମେଣ୍ଟ କରାଯିବ, ତାର ଗାଇଡ଼ଲାଇନ୍ କ'ଣ ହେବ, ତା ଷ୍ଟାଣ୍ଡାର୍ଡ଼ କ'ଣ ହେବ, ତା କ୍ୱାଲିଟି କ'ଣ ହେବ, କିଏ ଡିସାଇଡ଼୍ କରିବ? ପରଖ। ହେଲା, ଯଦି ଆପଣଙ୍କର ପରୀକ୍ଷାରେ ଆସିଲା, ଆପଣ ଲେଖିପାରିବେ। ତାପରେ ଗୋଟେ ଶୁଣିଥିବେ, ବର୍ତ୍ତମାନ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି NTA ବୋଲି ଗୋଟେ ଗଠନ ହେଇଛି। ସିଏ କ'ଣ କରିବ ନା high quality common aptitude test। ଆପଣଙ୍କର ଯେତିକି ସବୁ ପରୀକ୍ଷା ଆଗାମୀ ଭବିଷ୍ୟତରେ ହେବାକୁ ଯାଉଛି, ତାକୁ କିଏ କରିବ? ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି, NTA। ହେଲା, ୟାକୁ ଛାଡ଼ିକି ସେ support for gifted student, support for special talent, ସେସବୁ ଜିନିଷକୁ କହିଲା। ସେସବୁ ଜିନିଷ ଆପଣ ପୂର୍ବରୁ ଯାହା ଥିଲା ସେଇ ଜିନିଷ ରହିଲା। କିଛି ସେମିତି କିଛି ନୂଆ ଜିନିଷ, ଅଲମ୍ପିଆଡ଼ ହେବ, ଆମର ସ୍ମାର୍ଟ କ୍ଲାସରୁମ୍ ହେବ, ଅନଲାଇନ୍ ଆପ୍ଲିକେସନ୍ ରହିବ, ଏସବୁ ଜିନିଷକୁ ଗୁରୁତ୍ୱ ଦିଆହେଲା ଗିଫ୍ଟେଡ଼ ଚିଲଡ୍ରେନଙ୍କ ପାଇଁ। ଯଦି ଆମେ ଟିଚର ରିକ୍ରୁଟମେଣ୍ଟ କଥାକୁ ଆସିବା, ଯେଉଁ ଆମର ବର୍ତ୍ତମାନ ଗଲା ପିଲାଙ୍କ କଥା ପଳେଇଲା, କେମିତି ପଢ଼ିବେ, କ'ଣ ପଢ଼ିବେ। ଟିଚର ରିକ୍ରୁଟମେଣ୍ଟ କଥାକୁ ଯଦି ଆସିବା, ସେଥିରେ ସେ କହିଛି ଯେ teachers will be recruited, ଏଟା କଣ୍ଡକ୍ଟେଡ଼ ହେଇଯାଇଛି, recruited through an online computerized system that ensures transparency। ସାଧାରଣତଃ CBT ମୋଡ଼ରେ ପରୀକ୍ଷା ହେଇକି ରିକ୍ରୁଟମେଣ୍ଟ ହେବ ବୋଲି ସିଏ କହିଲା। ଏବଂ ଟିଚର ଏଲିଜିବିଲିଟି ଟେଷ୍ଟ, TET ଯେଉଁଟାକୁ ଆମେ କହୁଛନ୍ତି, ଆମ ଓଡ଼ିଶାରେ ହେଉଛି OTET, OSTET, ସେଣ୍ଟ୍ରାଲରେ ହେଉଛି CTET, will be strengthened and extended to cover pre-primary to grade 12 teachers in both public and private school। Important ଜିନିଷ, ଆପଣ ସରକାରୀ ହଉ କି ବେସରକାରୀ ହଉ, ବିଦ୍ୟାଳୟରେ ଶିକ୍ଷକତା କରିବାକୁ ଚାହୁଁଛନ୍ତି ତ ଆପଣଙ୍କୁ TET pass କରିଥିବା ଆବଶ୍ୟକତା ନିଶ୍ଚୟ ପଡ଼ିବ। କେଉଁଠୁ? ପ୍ରି ପ୍ରାଇମେରୀରୁ ଗ୍ରେଡ୍ 12 ପର୍ଯ୍ୟନ୍ତ। ବୁଝିଗଲା? ବର୍ତ୍ତମାନ CTETରେ ଦେଖିଥିବେ, ତାର ଗୋଟେ ମଡ୍ୟୁଲ୍ ଆସିଛି ଯେ ପ୍ରି ପ୍ରାଇମେରୀ ଚାରିଟା ଲେବୁଲ୍ ହେଇଯାଇଛି। ବର୍ତ୍ତମାନ ଦୁଇଟା ଲେବୁଲ୍ ଥିଲା ନା, CTET ପରୀକ୍ଷା କରୁଥିଲା ପ୍ରଥମରୁ ପଞ୍ଚମ ଆଉ ଷଷ୍ଠରୁ ଅଷ୍ଟମ, କିନ୍ତୁ ବର୍ତ୍ତମାନ ଚାରିଟା ଲେବୁଲ୍ ହେଇଯାଇଛି। ପ୍ରଥମ ଆମର ପ୍ରି ପ୍ରାଇମେରୀ, ତାପରେ ଆସିଲା ପ୍ରଥମରୁ ପଞ୍ଚମ, ଷଷ୍ଠରୁ ଅଷ୍ଟମ, ତାପରେ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ। ସମସ୍ତଙ୍କର ଅଲଗା ଅଲଗା ଲେବୁଲ୍ ରହିବ, ଅଲଗା ଅଲଗା ଏକ୍ଜାମ୍ କରାଯିବ। ତାପରେ ସେ କହୁଛି, ଦେଖିବା ଯେଉଁ ଆମର ରହିଛି Common Guiding Set of National Professional Standards for Teachers, NPST, National Professional Standard for Teachers ଯେଉଁ ରହିଛି, ସେ କ'ଣ କରିବ? Will be developed by 2020 12 by NCTE। ଟିଚରମାନଙ୍କର ଯେଉଁ ରହିଛି ତାଙ୍କର ଟ୍ରେନିଂ ପାଇଁ ତାଙ୍କୁ କ'ଣ ଗାଇଡ଼ଲାଇନ୍ସ ରହିବ ତାଙ୍କର, ସେଇଟାର ନାଁ କ'ଣ ହେଲା? National Professional Standards for Teachers। ତାଙ୍କର କ୍ୱାଲିଫିକେସନ୍ କ'ଣ ରହିବା ଆବଶ୍ୟକ, ତାଙ୍କର ଏଜୁକେସନାଲ୍ କ୍ରାଇଟେରିଆ କ'ଣ ରହିବା ଆବଶ୍ୟକ, ସେମାନେ କ'ଣ ପାସ୍ କରିଥିବା ଆବଶ୍ୟକ, ସେସବୁ ଜିନିଷ କେଉଁଥିରେ ରହିବ? NPSTରେ ରହିବ। କିଏ ତିଆରି କରିବ? NCTE। ହେଲା, ବର୍ତ୍ତମାନ ଏତିକି ସବୁ ଜିନିଷ ସରିବା ପରେ ଯଦି ଆମେ ଦେଖିବା ଟିଚର ଏଜୁକେସନ୍ ଆପ୍ରୋଚକୁ, ସେ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିଲା, teacher education will gradually be moved into multidisciplinary colleges and universities by 2030। 2030 ମସିହା ସୁଦ୍ଧା ପ୍ରାୟତଃ ସମସ୍ତ କଲେଜ ଆଉ ୟୁନିଭର୍ସିଟି ମାନଙ୍କୁ ଟିଚର ଏଜୁକେସନକୁ ଦେଇ ଦିଆଯିବ। ମାନେ ସେଠାରେ ଆପଣଙ୍କର ଟିଚର ଯେଉଁ ହେବେ, ତାଙ୍କର ଯେଉଁ ରିକ୍ରୁଟମେଣ୍ଟ ପୂର୍ବରୁ ଯେଉଁ ଟ୍ରେନିଂ ଥାଏ, ସେ ଟ୍ରେନିଂ ପାଇଁ ଯେଉଁ ଇନଷ୍ଟିଚ୍ୟୁଟ୍ ରହୁଥିଲା ଅଲଗା, ସେଟା କଲେଜ ଆଉ ୟୁନିଭର୍ସିଟିକି ଦେଇ ଦିଆଯିବ। ଏବଂ 2030 ସୁଦ୍ଧା ସେ କହିଲା ଗୋଟେ minimum degree qualification for teaching will be a 4-year integrated B.Ed degree। ବର୍ତ୍ତମାନ ଶିକ୍ଷକତା ପାଇଁ ଆପଣ +2 ପରେ ସିଟି କରିକି ବି କରିପାରୁଛନ୍ତି, କିନ୍ତୁ 2030 ପରେ ଆଉ ହେବ ନାହିଁ। କିଏ କହୁଛି? NEP 2020। ତେଣୁ କ'ଣ ସେ ମାଗିଲା? 4 ବର୍ଷର ଗୋଟେ ଇଣ୍ଟିଗ୍ରେଟେଡ୍ ବିଇଡ଼ି କରିଥିବା ଆପଣ ଦରକାର। ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତାପରେ ଆପଣ ଅଲଗା 2 ବର୍ଷିଆ ବିଇଡ଼ି କରିଥିବା ଦରକାର। ଯଦି ଆପଣ +2 ପରେ କରୁଛନ୍ତି, 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଇଡ଼ି କରିବା ଦରକାର, ଯଦି ଆପଣ ଶିକ୍ଷକତା କରିବାକୁ ଚାହୁଁଛନ୍ତି। ତାପରେ ସେ କହିଲା 2 year B.Ed programs will also be offered only for those who have already obtained bachelor's degree in other specialized subjects. ଏବେ କହିଲେ ଯେଉଁମାନେ ଗ୍ରାଜୁଏସନ୍ କରିସାରିଛନ୍ତି ତାଙ୍କ ପାଇଁ ବିଇଡ଼ି ରହିବ, କିନ୍ତୁ ଏଠି ସେ କହିଲା କି ସିଟି ଟ୍ରେନିଂଟା ଉଠିଗଲା। +2 ପରେ ଆପଣଙ୍କୁ 4 ବର୍ଷର ଇଣ୍ଟିଗ୍ରେଟେଡ୍ ବିଇଡ଼ି କରିବାକୁ ପଡ଼ିବ। ତାପରେ ସେ କହିଲା 1 ଇୟର୍ ବିଇଡ଼ି ପ୍ରୋଗ୍ରାମ୍ ଆସିବ, କିନ୍ତୁ କେବଳ ସେମାନଙ୍କ ପାଇଁ ଯିଏ masters degree in a speciality, ଗୋଟେ ନିର୍ଦ୍ଦିଷ୍ଟ ବିଷୟରେ ଶିକ୍ଷକତା କରିବାକୁ ଚାହୁଁଛନ୍ତି, ସିଏ 1 ଇୟର୍ ବିଇଡ଼ି କରିପାରିବେ, କିନ୍ତୁ ଯଦି ମାଷ୍ଟର୍ସ କରିଥିବେ, ଏମ୍ ଏ କିମ୍ବା ଏମ୍ ଏସ୍ ସି କରିଥିବା ଦରକାର ହେଲା। ତାପରେ ଏତିକି ଛାଡ଼ିକି ସେ କହିଲା ଆପଣଙ୍କର ବିଇଡ଼ି ପ୍ରୋଗ୍ରାମ ODL ମୋଡ଼ରେ ବି ଆପଣଙ୍କୁ ଯୋଗାଇ ଦିଆଯିବ। କ'ଣ ODL mode? ସାଧାରଣତଃ କୁହାହେଉଛି ଡିଷ୍ଟାନ୍ସ ମୋଡ଼୍, ଯେଉଁଟା ଡିଷ୍ଟାନ୍ସ ମୋଡ଼ରେ ଆପଣଙ୍କୁ ବିଇଡ଼ି ପ୍ରୋଗ୍ରାମ ଯୋଗାଇ ଦିଆଯିବ। ତାପରେ ଏଠି ଗୋଟେ ଜିନିଷ ଲେଖିଲା, special shorter local teacher education programs will be also be available at BITE's DIET for eminent local persons who can be hired to teach at schools or schools complexes as master instructors for the purpose of promoting local professions, knowledge, skills, exam, easy local art, music, agriculture. ମାନେ ସେ ଏଇ ଜିନିଷଟିକୁ କହୁଛି, ଯଦି ଆପଣ ସ୍ପେଶିଆଲ ସର୍ଟର ଲୋକାଲ ଟିଚର, ମାନେ ରେଗୁଲାର ନୁହନ୍ତି, କିନ୍ତୁ ଆପଣ ଲୋକାଲ ଟିଚରଙ୍କୁ ନିଯୁକ୍ତି ଦେଇପାରିବେ ସ୍ଥାନୀୟ କଳା ସମ୍ବନ୍ଧରେ ହେଉ ବା ତାଙ୍କର ସ୍ଥାନୀୟ ସଂସ୍କୃତି ସମ୍ବନ୍ଧରେ ହେଉ, ସେସବୁ ଜିନିଷକୁ ଶିଖେଇବା ପାଇଁ ହେଲା। ତାପରେ ଟିଚର ଏଜୁକେସନ୍ ଏଇଠି କହିଛି ଅଲ୍ ଷ୍ଟାଣ୍ଡ ଏଲୋନ୍ TEIs, ମାନେ ଯିଏ ଟିଚର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ରହିଛି ସବୁ ଯେଉଁ ଏକାଟିଆ, ସେ କେବଳ ଟ୍ରେନିଂ ଦେଉଥିଲେ ପିଲାମାନଙ୍କୁ, ସେ କ'ଣ କରାଯିବ? Convert to multi disciplinary institution by 2030. ସାଧାରଣତଃ ସେ ଜାଗାରେ ଆଉ ଏତେ ଟ୍ରେନିଂ ଦିଆଯିବ ନାହିଁ, ତାକୁ ଅନ୍ୟାନ୍ୟ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ବ୍ୟବହାର କରାଯିବ, since they will have to offer 4-year integrated B.Ed teacher preparation program. କେବଳ ସିଏ ଟ୍ରେନିଂ ପ୍ରୋଗ୍ରାମ ଦେବେ ନାହିଁ, ଟିଚର ଟ୍ରେନିଂ ପ୍ରୋଗ୍ରାମ, ତା ସହିତ ଅନ୍ୟାନ୍ୟ କାର୍ଯ୍ୟ ବି କରିବେ ହେଲା। ଏତିକି ସରିଲା ପରେ ଆପଣଙ୍କର most important concept, equitable and inclusive education, learning for all. ଯଦି ଆପଣ ଦେଖିବେ ଇନକ୍ଲୁଜିଭ୍ ଏଜୁକେସନ୍ ତ ଥିଲା, ତାହେଲେ ଏଠି ଆବଶ୍ୟକତା କ'ଣ ଥିଲା ଆଉ ଥରେ ଇନକ୍ଲୁଜିଭ୍ ଏଜୁକେସନ୍ ବିଷୟରେ କହିବାର? ଦେଖନ୍ତୁ, ପ୍ରଥମ କଥା ହେଲା ଆଗରୁ ଥିଲା ଇକ୍ୱାଲିଟି ଉପରେ, ଏବେ ସେ କହିଲା ଇକ୍ୟୁଟେବୁଲ୍। ଇକ୍ୱିଟି ଆଉ ଇକ୍ୱାଲିଟି ଏ ଦୁଇଟା ଜିନିଷ ଫରକ ଜିନିଷ। ଇକ୍ୱାଲିଟି କ'ଣ? ମାନେ ସମସ୍ତଙ୍କୁ ସମାନ ଜିନିଷ ଦେବା। ମାନେ ଆପଣ ଗୋଟେ ବିଦ୍ୟାଳୟକୁ ଗଲେ, ପିଲାମାନେ ବସିଥିଲେ 10 ଜଣ, 20 ଜଣ ବସିଥିଲେ, ଆପଣଙ୍କ ପାଖରେ 40ଟି ମିଠା ଅଛି ବା 60ଟି ମିଠା ଅଛି, ଆପଣ ସମସ୍ତଙ୍କୁ ତିନି ତିନିଟି ମିଠା ଦେଇଦେଲେ, ସେଟା କ'ଣ କୁହାଗଲା? ଇକ୍ୱାଲିଟି। କିନ୍ତୁ ଗୋଟେ ପିଲା ଗୋଟିଏ ମିଠା ଖାଇବ, ସେ ତିନିଟା ଖାଇପାରିବନି, କିନ୍ତୁ ଗୋଟେ ପିଲା ପାଞ୍ଚଟି ମିଠା ଖାଇପାରିବ, ତାର ତିନିଟାରେ ମନ ଭରୁନି। ତେଣୁ ଯିଏ ଯେତିକି ଖାଇବ ତାକୁ ସେତିକି ଦିଆଯିବାକୁ କୁହାଗଲା ଇକ୍ୟୁଟେବୁଲ୍। ବୁଝିଗଲା ନା ନାହିଁ? ଆଗରୁ ଇକ୍ୱାଲିଟି ଥିଲା, ଏବେ ଇକ୍ୟୁଟି ହେଇଗଲା, ଯେଉଁଟାକୁ ଇକ୍ୱିଟେବୁଲ୍ ବୋଲି କୁହାଗଲା। ତେଣୁ ଇନକ୍ଲୁଜିଭ୍ ଏଜୁକେସନ୍ର ଡେଫିନେସନ୍ ବି ଟିକେ ଚେଞ୍ଜ କରିଦେଲେ। ସିଏ କ'ଣ କଲେ ନା focus on socio economically disadvantaged groups. ଯେଉଁ ଇନକ୍ଲୁଜିଭ୍ ଏଜୁକେସନ୍ରେ ଭିନ୍ନକ୍ଷମ ପିଲା ଥିଲେ, ଅନ୍ୟାନ୍ୟ ପିଲା ଥିଲେ, ବ୍ୟାକଗ୍ରାଉଣ୍ଡ ବିଭିନ୍ନ ଡାଇଭର୍ସ ବ୍ୟାକଗ୍ରାଉଣ୍ଡର ପିଲା ଥିଲେ, ସେମାନଙ୍କୁ ସମସ୍ତଙ୍କୁ ଗୋଟେ ଅଲଗା ଗ୍ରୁପରେ ଆଣିବାକୁ ଚାହିଁଲେ। SEDG ପରୀକ୍ଷାରେ ଆସୁଛି ବହୁତ ଥର, socio economically disadvantages groups. ଏଇ ଯେଉଁ SEDGରେ କିଏ କିଏ ସୋସିଆଲି ଇକୋନୋମିକାଲି ଡିସଆଡ଼ଭାଣ୍ଟେଜ୍ ହେଉଛନ୍ତି କି? First, gender identities, partially female, transgender individuals, sorry, particularly female. ମାନେ ଜେଣ୍ଡର ଆଇଡେଣ୍ଟିଟିଜ୍ରେ ଆପଣ ଏଇ ଯେଉଁ SEDGରେ କାଟାଗୋରାଇଜ୍ କରାହେଇଛି, ଫାର୍ଷ୍ଟ କାଟାଗୋରୀରେ କିଏ ରହିଲେ SEDG ଅଣ୍ଡରରେ ଯିବେ? ଫିମେଲ୍ ଆଉ ଟ୍ରାନ୍ସଜେଣ୍ଡର, ତାଙ୍କୁ ଜେଣ୍ଡର ଆଇଡେଣ୍ଟିଟିଜ୍ ଅଣ୍ଡରରେ ରଖାଗଲା। ଦ୍ୱିତୀୟରେ ସୋସିଓ କଲଚରାଲ ଆଇଡେଣ୍ଟିଟିଜ୍ କ'ଣ ନା ଯିଏ scheduled caste SC, scheduled tribes ST, OBC ଆଉ ମାଇନରିଟିଜ୍, ଏମାନେ ସମସ୍ତଙ୍କୁ କେଉଁଥିରେ ସୋସିଓ କଲଚରାଲ ଆଇଡେଣ୍ଟିଟିଜ୍ ପାର୍ଟରେ ରଖିକି SEDG ଅନ୍ତର୍ଭୁକ୍ତ କରାଗଲା। ତାପରେ geographical identities such as students from villages, small towns and aspirational districts। ବୁଝିଗଲା? ଯେଉଁ ଜିଲ୍ଲା ପଛୁଆ ରହିଛି ବା ଛୋଟ ସହରର ଗାଁର ପିଲାଙ୍କୁ ଜେଗ୍ରାଫିକାଲ ଆଇଡେଣ୍ଟିଟିଜ୍ରେ ରଖାଗଲା, ସିଏ ବି SEDG ଅଣ୍ଡରରେ ଯାଉଛନ୍ତି। ତା ସହିତ ଲର୍ଣ୍ଣିଂ ଡିଜାବିଲିଟିଜ୍ ଯିଏ ରହିଛନ୍ତି, ସେମାନଙ୍କୁ ତ ଡିଜେବୁଲ୍ ଅଣ୍ଡରରେ ରଖାଗଲା। ସୋସିଓ ଇକୋନୋମିକ୍ କଣ୍ଡିସନରେ ରହୁଛନ୍ତି ଯିଏ ସବୁ ରହିଲେ migrant communities, low income household, ଯାହାର ଆର୍ଥିକ ସ୍ୱଚ୍ଛଳତା ନାହିଁ ବା ଯିଏ ଅନ୍ୟ ଜାଗାରୁ ଛାଡ଼ିକି ଆସିଛନ୍ତି ଏ ଜାଗାକୁ, children in vulnerable situation, victims of or children of victims trafficking, ଯିଏ ଶିଶୁ ହ୍ୟୁମାନ୍ ମାନେ ଚାଇଲ୍ଡ ଟ୍ରାଫିକିଂରେ ଯେଉଁ ଶିଶୁ ଧରା ପଡ଼ିଛନ୍ତି, ତା ସହିତ ଅର୍ଫାନ୍, ଯିଏ ଯାହାର କାହାର ବାପା ମା ନାହାନ୍ତି, ଚାଇଲ୍ଡ ବେଗର୍ସ ଏବଂ child beggars in urban areas and urban poor, ଏମାନଙ୍କୁ ସମସ୍ତଙ୍କୁ ସୋସିଓ ଇକୋନୋମିକ୍ କଣ୍ଡିସନରେ ରଖାଗଲା। ହେଲା। ଏହା ବ୍ୟତୀତ ଯଦି ଆମେ ଦେଖିବା, ତାଙ୍କ ପାଇଁ କୁହାଗଲା ଗୋଟେ ଅଲଗା ସେପାରେଟ୍ ଷ୍ଟ୍ରାଟେଜି ତିଆରି କରିବାକୁ ପଡ଼ିବ ଏବଂ ତାଙ୍କୁ ଯେଉଁଠି ଯେଉଁ ରିଜିଅନ୍ରେ, regions of country with large populations for educationally disadvantaged group SEDG, ତାକୁ ସ୍ପେଶିଆଲ ଏଜୁକେସନ୍ ଜୋନ୍ SEZ ବୋଲି ଘୋଷଣା କରାଯିବ। ଦେଶର ଯେଉଁ ଜାଗାରେ ଅଧିକ SEDG group ପିଲା ରହୁଛନ୍ତି, ତାକୁ ସ୍ପେଶିଆଲ ଏଜୁକେସନାଲ ଜୋନ୍ ବୋଲି ଘୋଷଣା କରାଯିବ। ତାପରେ gender inclusion fund will be constitute to provide equitable quality education for all girls as well as transgender students. ବାଳିକା ଶିକ୍ଷା ଏବଂ ଟ୍ରାନ୍ସଜେଣ୍ଡରଙ୍କ ପାଇଁ ଶିକ୍ଷା ପାଇଁ ଗୋଟେ ଜେଣ୍ଡର ଇନକ୍ଲୁଜନ୍ ଫଣ୍ଡ ୟାକୁ ତିଆରି କରାଯିବ। ତାପରେ free boarding facilities will be built matching the standard of Jawahar Navodaya Vidyalaya. ଯେ ଆମର ନବୋଦୟ ବିଦ୍ୟାଳୟ ଯେଉଁ ରହୁଛି JNV, ସେଇ JNVରେ ସାଧାରଣତଃ ପିଲାମାନଙ୍କ ପାଇଁ ଯିଏ SEDG ଗ୍ରୁପରୁ ଯାଇଥିବ, SEDG ଗ୍ରୁପରୁ, ତାଙ୍କ ପାଇଁ ଫ୍ରି ବୋର୍ଡ଼ିଂ ଫ୍ୟାସିଲିଟିସ୍ ରହିବ। ଏବଂ ଯେଉଁ ଆପଣ ଜାଣିଛନ୍ତି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ KGBV, ସେଥିରେ ଅଧିକ ଆମର ସାଧାରଣତଃ ଦଶମ ପର୍ଯ୍ୟନ୍ତ ଥିଲା, ତାକୁ ଗ୍ରେଡ଼୍ 12 ପର୍ଯ୍ୟନ୍ତ ଇନକ୍ରିଜ୍ କରିଦିଆଗଲା ବା ଅପଗ୍ରେଡ଼ କରିଦିଆଗଲା। ଦଶମ ପର୍ଯ୍ୟନ୍ତ ଥିଲା KGBV। KGBV କ'ଣ ଆପଣ ଜାଣିଥିବେ, ଯେଉଁ ବିଦ୍ୟାଳୟରେ, ଯେଉଁ ବ୍ଲକରେ ସାକ୍ଷରତା ହାର, ମହିଳା ସାକ୍ଷରତା ହାର ଜାତୀୟ ମହିଳା ସାକ୍ଷରତା ହାର ଠାରୁ କମ୍ ଥିବ, ସେଠି ଗୋଟେ KGBV ପ୍ରତିଷ୍ଠା କରାଯିବ ବୋଲି କୁହାଯାଇଥିଲା। ସେଇ ଅନୁସାରେ ଅପ୍ ଟୁ 10th ପର୍ଯ୍ୟନ୍ତ ବାଳିକା ଶିକ୍ଷା ସେଠାରେ ମାଗଣାରେ ଦିଆଯାଉଥିଲା, ତାହାକୁ ଏବେ ଗ୍ରେଡ୍ 12 ମାନେ ଦ୍ୱାଦଶ ପର୍ଯ୍ୟନ୍ତ ବଢ଼େଇ ଦିଆଗଲା। ହେଲା। ବର୍ତ୍ତମାନ ୟାକୁ ଛାଡ଼ିକି ସେ କହିଲା କେନ୍ଦ୍ରୀୟ ବିଦ୍ୟାଳୟରେ ଗୋଟେ ପ୍ରି ପ୍ରାଇମେରୀ ଆଉ ଅନ୍ୟ ସବୁ ପ୍ରାଇମେରୀ ସ୍କୁଲରେ pre primary, pre school section ବା 1 year early childhood care and education ECC ଦିଆଯିବ। କେଉଁଠି? ସ୍ପେସିଆଲି ଡିସଆଡ଼ଭାଣ୍ଟେଜ୍ ଏରିଆରେ। ହେଲା। ତେଣୁ ଏତିକି ଥିଲା ଆପଣଙ୍କର NEP ବିଷୟରେ। ଆଉ ଯାହା ଅଛି ବର୍ତ୍ତମାନ ଆପଣଙ୍କର ଏତେ ପରୀକ୍ଷାରେ ଆସିବ ନାହିଁ। ଯେଣୁ ପରୀକ୍ଷାରେ ଯେତିକି ଆସିବ ସେତିକି ଇମ୍ପୋର୍ଟାଣ୍ଟ ବିଷୟବସ୍ତୁ ଆମେ ଆଲୋଚନା କରୁଛନ୍ତି। ଯଦି ଆପଣଙ୍କୁ ଲାଗିଲା କି ଏ ବିଷୟରୁ ଆପଣ କିଛି ଶିଖିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ ଏବଂ ନିଜେ ଥରେ ଏ ଜିନିଷକୁ ପଢ଼ନ୍ତୁ, ନୋଟ୍ କରିକି ରଖନ୍ତୁ। କ୍ଷମା ମୁଁ ଆଗରୁ ମାଗି ସାରିଛି ଯେ ଯେହେତୁ ଟିକେ ଅକ୍ଷର ଖରାପ ଏବଂ PDF ଏମିତି ଆକାରରେ ଆମେ ପଢ଼ିବାକୁ ଆପଣଙ୍କୁ ପଡ଼ିଲା, କିନ୍ତୁ କମ୍ପ୍ରମାଇଜ୍ ହେଇଯାଇଥାନ୍ତା ଟିକେ ଯଦି ଆମେ ଅଲଗା ସ୍ଲାଇଡ୍ କରି କରିଥାନ୍ତୁ, ସବୁ ଜିନିଷ ଆପଣଙ୍କୁ ଆଭେଲେବୁଲ୍ କରାଇ ହେଇନଥାନ୍ତା। ସେଥିପାଇଁ ଆମେ ଏଇ ଜିନିଷଟିକୁ ଆପଣେଇଲୁ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପୁନର୍ବାର ଯଦି ଟିଚିଂ ଆପ୍ଟିଟ୍ୟୁଡ଼୍ରେ ଆପଣଙ୍କର କୌଣସି ବିଷୟବସ୍ତୁ ଦରକାର ହେଲା, ତାହେଲେ ଦେଖିବା। ମାର୍ଚ୍ଚ 29ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିସାରିଛି ପରୀକ୍ଷା ପାଇଁ, ପରୀକ୍ଷା ଦିଅନ୍ତୁ। ଯଦି କୌଣସି ବିଷୟବସ୍ତୁ ଆବଶ୍ୟକ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇଦେବେ, ଆମେ ଆପଣଙ୍କ ପାଇଁ ଆଣିବୁ। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।